ରେମୁଣା ଗନିପୁରସ୍ଥିତ ଆଜାଦ କ୍ଲବ ପକ୍ଷରୁ ଚତୁର୍ଥ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଅନୁଷ୍ଠିତ ହୋଇଯାଇଛି। ମୋଟ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଆଇପିଏଲ୍ ଢାଞ୍ଚାରେ 8ଟି ଟିମ୍ ଖେଳିଥିବା ବେଳେ ଆଉ 8ଟି ସ୍ଥାନୀୟ କ୍ଲବ ଟିମ୍ ଅଂଶଗ୍ରହଣ କରିଥିଲେ। ଆଇପିଏଲ୍ ଢାଞ୍ଚାରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚୁନୁ 11 ଏବଂ କରିମ 11 ମଧ୍ୟରେ ଖେଳାଯାଇଥିଲା। ଚୁନୁ 11 ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 8 ଓଭରରେ 3 ୱିକେଟ୍ ହରାଇ 36 ରନ୍ ସଂଗ୍ରହ କରିଥିଲା। ଜବାବରେ କରିମ 11 8 ୱିକେଟ୍ ହରାଇ ମାତ୍ର 28 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଚୁନୁ 11 8 ରନ୍ରେ ବିଜୟ ହୋଇ ଚମ୍ପିଆନ ହୋଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ରେମୁଣା ଏନ୍ଏସି 5 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ଗନିପୁର ଗ୍ରାମର ସର୍ଦ୍ଦାର ଶେଖ ମୁର୍ତୁଜା, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିଣ୍ଡା, ପତ୍ରିପାଟ ସରପଞ୍ଚ ଅଜୟ ମହାଡ଼ିକ, ପ୍ରତାପ ସେଠୀ ପ୍ରମୁଖ ଯୋଗଦେଇ ବିଜୟ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜକ କମିଟିର ମୁଖ୍ୟ ଦିଲାବର ଖାନ, କ୍ଲବର ସଭାପତି ଶେଖ ଆହେସାନ, ସମ୍ପାଦକ ରାଜୁ ଖାନ, ସରାବର ଖାନ, ଦିଲଦାର ମହମ୍ମଦ, ଶେଖ ଲାଲା, ଶେଖ ପାପା, ଶେଖ ସତ୍ତାର, ରିଙ୍କୁ ଖାନ, ଶେଖ କଲିମ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ସାମ୍ନାରେ ଥିବା ପ୍ଲେୟାର ମାନେ ଖେଳୁଆଡ଼ ମନୋଭାବ ନେଇ ଏଠି ଉପସ୍ଥିତ ଥିବା ସବୁ କ୍ରିକେଟ ଦଳର ପିଲାମାନଙ୍କୁ ଆଜି ଗନିପୁର ଆଜାଦ କ୍ଲବ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମଞ୍ଚ ମୋ ସାନ ଭାଇ କଲୁ ଭାଇ, ଯେ ମୋର ଅତି ନିଜର, ମୋ ରକ୍ତର, ମୋ ପରିବାରର, ମୋ କଲୁ ଭାଇ, ସିଏ ମଧ୍ୟ ମଞ୍ଚାସୀନ ଅଛନ୍ତି। ଆଜି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇତିହାସ ସୃଷ୍ଟି କରିବ ବାଲେଶ୍ୱର ଜିଲ୍ଲାର ଖାଲି ନୁହେଁ, ସାରା ଓଡ଼ିଶାର, ଯେ ଏଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଗୋଟେ ଛୋଟ ଗାଁ ଗନିପୁର, ତା ଭିତରେ ଆମ ଅର୍ଗାନାଇଜେସନ ପିଲାମାନେ ଏମିତିକା ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେମାନେ ଆୟୋଜନ କରୁଛନ୍ତି। ସେଥିପାଇଁ ମୁଁ ଆଜାଦ କ୍ଲବର ଆଉ ଅର୍ଗାନାଇଜେସନ ଟିମ୍ର ସମସ୍ତ ଭାଇମାନଙ୍କୁ, ସମସ୍ତ ପିଲାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ଚୁକୁ, ମୁଁ ଧନ୍ୟବାଦ ଜଣାଉଛି ବାପୁ, ମୁଁ ଧନ୍ୟବାଦ ଜଣାଉଛି ସମସ୍ତ ପିଲାମାନଙ୍କୁ।
बहुत ही बढ़िया और कांटे की टक्कर, 6 बॉल में 10 रन।